ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନାରେ। ଆଜି ଆମେ ପ୍ରସ୍ତୁତ କରିବା ନନଭେଜ୍ ପନିର କରି। ଦେଖନ୍ତୁ, ନୂଆ ପ୍ରଣାଳୀରେ ଆମେ ବନେଇବା ଅଣ୍ଡାର ପନିର। ସେଥିପାଇଁ ମୁଁ ଏଠାରେ କିଛି ଅଣ୍ଡା ନେଇଯାଇଛି। ଏସବୁ ଅଣ୍ଡାକୁ ଆମେ ଏକ ଟିଫିନରେ ଭାଙ୍ଗି ବାହାର କରିନେବା। ଏଠାରେ ମୁଁ ସବୁ ଅଣ୍ଡାକୁ ଏବେ ଭାଙ୍ଗି ବାହାର କରିନେଲି। ସେଥିରେ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ସବୁ ଅଣ୍ଡାକୁ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ମୁଁ ଏବେ ଅଣ୍ଡାକୁ ଭଲ ଭାବରେ ଫେଣ୍ଟି ନେଲି। ଏବେ ତାହାକୁ ଆମେ ସିଝାଇବା ପାଇଁ କରେଇରେ କିଛି ପାଣି ଦେଇ ବସାଇ ନେବା। ତାପରେ ଘୋଡ଼ଣୀଟିକୁ ଖାଲି ଲଗାଇ ଦେଇଥିବା, ଯେମିତି ପାଣି ଫୁଟିଲେ ତା ଭିତରେ ପାଣି ପଶିବ ନାହିଁ। ଏବେ ଏହାକୁ ଘୋଡ଼େଇ ଦେଇ ଆମେ ସିଝିବାକୁ ଦେବା। ଏଠାରେ ମୁଁ ଚେକ୍ କରି ଦେଖିଲି, ମୋ ଅଣ୍ଡା ଆଉ ଅଳ୍ପ ସମୟ ସିଝିବ। ଆପଣ ମଧ୍ୟ ମଝିରେ ମଝିରେ ଏମିତି ଘୋଡ଼ଣୀ ବାହାର କରି ଦେଖୁଥିବେ। ସେଥିପାଇଁ ମୁଁ ହାଲକାରେ ଘୋଡ଼ଣୀଟିକୁ ଦେଇଛି। ଏବେ ମୋର ଅଣ୍ଡା ସିଝି ଯାଇଥିଲା। ମୁଁ ତାକୁ ଛୋଟ ଛୋଟ ଖଣ୍ଡ କରି ପନିର ପରି କାଟି ନେଇଥିଲି। ଏବେ ଆମେ ଏଇ ଅଣ୍ଡା ପନିରକୁ ତେଲରେ ଅଳ୍ପ ଅଳ୍ପ ଫ୍ରାଏ କରିନେବା। ପନିର କାଟିବା କ୍ଲିପ୍ଟି ମୋ ଠାରୁ ଛୁଟିଗଲା, ସେଥିପାଇଁ ସରି। ଧୀରେ ଧୀରେ କରି ପନିର ଗୁଡ଼ାକୁ ଆମେ ତେଲରେ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଏଠାରେ ମୋର ଗୋଟିଏ ଥର ଅଣ୍ଡା ପନିର ଗୁଡ଼ାକ ଭାଜି ହୋଇଗଲା। ଏବେ ମୁଁ ଏହାକୁ ବାହାର କରିନେବି। ଏବେ ମୁଁ ଆଉ ଥରେ ପକାଇ ଭଲ ଭାବରେ ସବୁ ପନିରକୁ ଭାଜି ନେଲି। ଏବେ ମୁଁ ସିଝେଇ ରଖିଥିବା ଗୋଟେ ଆଳୁକୁ ଛୋଟ ଛୋଟ କାଟି ସେହି ତେଲରେ ଛାଣିନେଲି। ଏଠାରେ ମୁଁ ସିଝା ଆଳୁ ଦେଇଛି। ଆପଣମାନେ ଚାହିଁଲେ କଞ୍ଚା ଆଳୁକୁ ମଧ୍ୟ ଛୋଟ ଛୋଟ କାଟି ସିଝେଇବେ, କିନ୍ତୁ କଞ୍ଚା ଆଳୁ ସିଝିବାକୁ ଟାଇମ୍ ଲାଗିଥାଏ। ସେଥିପାଇଁ ମୁଁ ସିଝା ଆଳୁ ଦେଇଦେଇଛି। ସିଝା ଆଳୁ ବାହାର କରିନେଲି। ସେଥିରେ ସେହି ତେଲରେ ମୁଁ ଦେଇଦେଲି ଖଣ୍ଡେ ଡାଳଚିନି, ଗୋଟିଏ ତେଜପତ୍ର ଆଉ 3-4ଟି ଗୁଜୁରାତି। ତାପରେ କିଛି କଟା ପିଆଜ ଓ କଞ୍ଚା ଲଙ୍କା। ଏହାକୁ ଆମେ ଭଲ ଭାବରେ ଭାଜି ନେବା। ପିଆଜ ଆମର ଭାଜି ହୋଇଗଲାଣି। ଏବେ ଆମେ ସେଥିରେ ଦେଇଦେବା 2ରୁ 3 ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଅଦା ରସୁଣ ପେଷ୍ଟର କଞ୍ଚା ବାସ ଯିବା ଯାଏଁ ଆମେ ଏହାକୁ ଭଲ ଭାବରେ ଭାଜି ନେବା। ଏବେ ଆମେ ସେଥିରେ କାଟି ରଖିଥିବା 2ଟି ଟମାଟୋକୁ ଦେଇଦେବା। ଟମାଟୋକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଟମାଟୋ ଟିକେ ଭାଜି ହେଇଗଲେ ଆମେ ସେଥିରେ ଦେଇଦେବା ସମସ୍ତ ଶୁଖିଲା ମସଲା ଗୁଣ୍ଡ। ଜାଳକୁ ମୁଁ ଏଠାରେ ଟିକେ ସିମ୍ କରିନେଇଛି।
ସିମ୍ ଜାଳରେ ହିଁ ଶୁଖା ମସଲା ପକାଇଲେ ତାହା ପୋଡ଼ିବ ନାହିଁ। ଏଠାରେ ମୁଁ ଦେଇଦେଇଛି 1 ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଓ 1 ଚାମଚ ଗରମ ମସଲା ଗୁଣ୍ଡ। ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ମସଲା ଟିକେ ଭାଜି ହୋଇଗଲେ ସେଥିରେ ଆମେ ଅଳ୍ପ ପାଣି ଦେଇ ମସଲାକୁ ଭଲ ଭାବରେ କଷି ହେବାକୁ ଦେବା। ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଭାଜିବା। ମସଲା ଟିକେ ଭାଜି ହୋଇଗଲେ ସେଥିରେ ମୁଁ ଦେଇଦେଲି ଅଳ୍ପ ଜିରା ଗୁଣ୍ଡ ଓ ଅଧ ଚାମଚ ଧନିଆ ଗୁଣ୍ଡ। ସ୍ୱାଦକୁ ବାଲାନ୍ସ କରିବା ପାଇଁ ମୁଁ ସେଥିରେ ଦେଇଦେଇଛି 1 ଚାମଚରୁ କମ୍ ଚିନି। ସବୁ ମସଲାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ସେଥିରେ ପକାଇ ନେବା ଛାଣି ରଖିଥିବା ଅଣ୍ଡା ପନିର ଓ ଆଳୁକୁ। ଏହାକୁ ମସଲା ସହ ଭଲ ଭାବରେ ମିଶାଇ ନେବା ଓ କିଛି ସମୟ ଢାଙ୍କି ଦେଇ ଭାଜି ହେବାକୁ ଦେବା। ଅଣ୍ଡା ପନିର ଓ ଆଳୁ ମସଲା ସହ ଭଲ ଭାବରେ କଷି ହେବାକୁ ଦେବା। ଦେଖନ୍ତୁ, କିଛି ସମୟ ଭାଜି ହୋଇଗଲା। ଏବେ ଆମେ ସେଥିରେ ଦେଇଦେବା ଆମ ଆବଶ୍ୟକ ମୁତାବକ ପାଣି। ଏବେ ଏହାକୁ ଆମେ ଭଲ ଭାବରେ ସିଝିବାକୁ ଦେବା। ମସଲା ଓ ଅଣ୍ଡା ପନିର ଆଳୁ ସବୁକୁ ଭଲ ଭାବରେ ସିଝିବାକୁ ଦେବା। ଦେଖନ୍ତୁ, ଏହା ପୁରା ସିଝିଗଲାଣି। ଏବେ ଏଥିରେ ଦେଇଦେବା ଆମେ କିଛି କସ୍ତୁରୀ ମେଥି ଓ ଅଳ୍ପ ଟିକେ ଚିକେନ୍ ମସଲା ଗୁଣ୍ଡ। ଏସବୁ ମସଲା ପକାଇ ସାରିଲା ପରେ ଆମେ ଆଉ ଗୋଟିଏ ମିନିଟ୍ ହିଁ ତରକାରୀକୁ ଫୁଟିବାକୁ ଦେବା। ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ଟି ପୁରା ଫ୍ରି ଥାଏ, ସବସ୍କ୍ରାଇବ୍ କଲେ କୌଣସି ପଇସା ଲାଗିନଥାଏ। ଦେଖନ୍ତୁ, ବନିଗଲା ମୋର ନନଭେଜ୍ ପନିର କରି। ଏହାକୁ ଆମେ ପରଟା ସହ ଏନ୍ଜୟ କରିବା। ସତରେ।